ସମସ୍ତଙ୍କୁ ପ୍ରଭୁ ଯୀଶୁ ନାମରେ ନମସ୍କାର। ଆସନ୍ତୁ ଆଜି ବାଇବଲ ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା ବାଇବଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ ଆମେ ଶିଖିନେବା। ଆଜି ଆଦି ପୁସ୍ତକ 24 ଅଧ୍ୟାୟ, ଇସାକଙ୍କ ପାଇଁ କନ୍ୟା ନିଜ ଦେଶରୁ ଖୋଜିବା ପାଇଁ ଦାସ ଯାଉଛନ୍ତି। ଇସାକଙ୍କ ପାଇଁ କନ୍ୟା। ଅବ୍ରାହମ ନିଜ ଦେଶରୁ ଏକ କିଣାନ ଦେଶରେ ଅଛନ୍ତି। ଆଉ କିଣାନ ଦେଶରେ ମଧ୍ୟ ଅନେକ ଝିଅ ଥିଲେ ମଧ୍ୟ ସେମାନେ ଅସୁନ୍ନତ। ସେଥିପାଇଁ ସେ ତାଙ୍କ ଦେଶର କନ୍ୟା ପାଇଁ ଦାସକୁ ପଠାଉଛନ୍ତି। ଆଉ ଦାସ ଯେତେବେଳେ ଓଟରେ ଯାଉଛନ୍ତି, ଆଉ ସେ ଯିବା ପିରିୟଡ଼ରେ ଆଉ ଯେଉଁ ଗାଁରେ ଯାଉଛନ୍ତି, ସେ ଏକ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରିବେ ଆଦି ପୁସ୍ତକ 24 ଅଧ୍ୟାୟର 12 ପଦରେ। ପୁଣି ଏଇ ପ୍ରାର୍ଥନା କଲା, ହେ ମୋର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରିଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର, ଆଉ ମୋ ପ୍ରଭୁ ଅବ୍ରାହମଙ୍କ ପ୍ରତି ଦୟା କରନ୍ତୁ ବୋଲି ସେ ପ୍ରାର୍ଥନା କରୁଛନ୍ତି। ଆଉ କରିବା ସଙ୍ଗେ ସଙ୍ଗେ ଏକ ସୁନ୍ଦର କନ୍ୟା ସେ ପାଉଛନ୍ତି, ତାର ନାଁ ରୀବିକା। ଆଉ ସେଇ କନ୍ୟା ପରମ ସୁନ୍ଦରୀ, ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲା। ସେ ଅତି ଗୁଣବତୀ। ସେ ପାଇକି ଯେତେବେଳେ ତମ ହସ୍ତରୁ ମୋତେ ଟିକେ ପାଣି ଦିଅ ବୋଲି ସେ ମାଗୁଛନ୍ତି, ଆଉ ପାଣି ସେ ଉତ୍ତମ ଭାବରେ ଦେଉଛନ୍ତି। ସେ ତାପରେ ପାଣି ପିଇଲା ପରେ ତାକୁ କହୁଛନ୍ତି, ତମେ କାହାର ଝିଅ, କାହାର କନ୍ୟା ଭିତରେ ସେ ପରିଚୟ ଦେଉଛନ୍ତି। ଆଉ ପରିଚୟ ଦେଲା ପରେ ତା ପାଖରେ ଥିବା ନଥ ଆଉ ବଳା ସେ କାଢ଼ିକିରି ପିନ୍ଧଉଛନ୍ତି। ପିନ୍ଧାଇକି ଘରେ ଯାଉଛନ୍ତି। ଘରେ ଗଲା ପରେ ସେଠିକାର ଲୋକମାନେ ତାଙ୍କରି ମା ବାପା ଭାଇ ଦେଖି କହୁଛନ୍ତି, ହେ ପରମେଶ୍ୱରଙ୍କର ଲୋକ, ଭିତରକୁ ଆସ ବୋଲିକିରି ତାଙ୍କୁ ଡାକୁଛନ୍ତି ଦାସକୁ। ଏହା ଲେଖାଯାଇଛି ଆଦି ପୁସ୍ତକ 24ର 31 ପଦରେ, ଆପଣମାନେ ଦେଖିନେବେ। ପ୍ରିୟ ଲୋକମାନେ, ଏହି ପ୍ରକାର ଆଶୀର୍ବାଦ ଆଉ ଏ ପ୍ରକାର କନ୍ୟା ଖୋଜିବାଟା ଦେଖନ୍ତୁ। ଆମେ ମନ ଇଚ୍ଛା ଏଠି ସେଠି ବିବାହ କରୁଛୁ। ମନ ଇଚ୍ଛା ଭଲ ପାଇଗଲୁ ତ ବିବାହ ହେଇଯାଉଛୁ। ଆମେ କିଛି ତାର ପଛ ଆଗ ନ ଦେଖି ମ୍ୟାରେଜ୍ କରି ଆମେ କଷ୍ଟ ଭୋଗିଥାଉ ବର୍ଷ ବର୍ଷ, ଦିନ ରାତି। ଆମମାନଙ୍କର ଜୀବନରେ ପରିସ୍ଥିତି ସବୁବେଳେ ସାମ୍ନା ହେଉଛି। ଏହି ପ୍ରକାର ଆମେ ବାଛି ନେବା, ଆମ ନିଜର ଔରସର ଜାତରୁ ବିଶ୍ୱସ୍ତ ଲୋକମାନଙ୍କୁ ଦେଖିବା ଆଉ ବିଶ୍ୱସ୍ତ ଝିଅକୁ ହିଁ ବିବାହ କରିବା ଆବଶ୍ୟକ। ସେ ପରମ ସୁନ୍ଦରୀ, ସେ ଝିଅର ନାଁ ରୀବିକା। ଆଉ ସେ ଉତ୍ତମ ଭାବରେ ସେ କହୁଛନ୍ତି, ତମ କନ୍ୟାକୁ ଦିଅ ଅବ୍ରାହମଙ୍କର ପୁତ୍ର ଇସାହାକ ପାଇଁ। କନ୍ୟାକୁ ପଚାର। କନ୍ୟାକୁ ପଚାରୁଛନ୍ତି, ଏଇ ପୁରୁଷ ସହିତ ଯିବ? ହଁ, ମୁଁ ଯିବି। ବାପା ମା ଆଶୀର୍ବାଦ କରୁଛନ୍ତି ଆଉ ସକାଳ ଟାଇମ୍ରେ ତାଙ୍କୁ ବାହାର କରିଦେଉଛନ୍ତି ଆଉ କୁଶଳରେ ନେଇ ଯାଉଛନ୍ତି। ସେଥିପାଇଁ ଏଇ ପ୍ରକାର କନ୍ୟା ଦେଖନ୍ତୁ, ଗୋଟେ ଦିନରେ ଆପଣମାନେ ଯାଇ ଡିସାଇଡ଼୍ କରି ଏତେ ପରମ ସୁନ୍ଦରୀ, ଏତେ ସତ୍ୟତା ଭିତରେ ଆମେ ନାହିଁ, ସେଥିପାଇଁ ଆମେ ଭୁଲ ବାଟରେ ଥାଉଛୁ। ଇସାକଙ୍କର ବିବାହ ଏହି ପ୍ରକାର ଅବ୍ରାହମ ସ୍ଥିର କରି ସେ ଉତ୍ତମ ସୁଉନ୍ନତ ବିଶ୍ୱସ୍ତ ଗୁଣବତୀ ଝିଅକୁ ସେ ବିବାହ କରାଉଛନ୍ତି ଆଉ ତାଙ୍କର ବଂଶ ଦେଇ ପୃଥିବୀରେ ପରିପୂର୍ଣ୍ଣ ହେବ। ବାକ୍ୟ ନିହାତି ଶୁଣୁଛନ୍ତି, ଆପଣମାନେ ମଧ୍ୟ ମନ ଇଚ୍ଛା ଏଠି ସେଠି ବିବାହ କରନ୍ତୁ ନାହିଁ, ଲଭ୍ ମ୍ୟାରେଜ୍ କରନ୍ତୁ ନାହିଁ। ତାଙ୍କର ଗୁଣକୁ ଦେଖନ୍ତୁ, ବିଶ୍ୱସ୍ତକୁ ଦେଖନ୍ତୁ ଆଉ ପ୍ରଭୁ ଭୟକୁ ଦେଖନ୍ତୁ। ସେହିପରି ସ୍ତ୍ରୀକୁ ତମେ ଗ୍ରହଣ କରନ୍ତୁ ଆପଣମାନେ। ଧନ୍ୟବାଦ। ବାକ୍ୟ ଶୁଣୁଥିବେ ଆଉ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।